ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ଗତ କ୍ଲାସ୍ରେ ଆମେ ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ଉପରେ ଆଲୋଚନା କଲେ। ସଂଶ୍ଳେଷିତ ତନ୍ତୁ କ'ଣ ଆଲୋଚନା କରିଥିଲେ, ପଲିମର କ'ଣ ଆଲୋଚନା କରିଥିଲେ। ପିଲାମାନେ, ସଂଶ୍ଳେଷିତ ତନ୍ତୁ କ'ଣ? ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଆମେମାନେ ଯେଉଁ ଟେରିକଟ ପ୍ୟାଣ୍ଟ, ଟେରିଉଲ୍ କୋଟ୍, ପଲିଷ୍ଟର, ରେୟନ, ବ୍ରହ୍ମପୁରୀ ପାଟ, ଏ ଯେଉଁ ସ୍ୱେଟର, ଏତେ ନାନା ପ୍ରକାର ପୋଷାକ ପରିଚ୍ଛଦ ପରିଧାନ କରୁଛେ, ତା ଦେହରୁ ସଂଶ୍ଳେଷିତ ତନ୍ତୁ କିଏ, କୃତ୍ରିମ ତନ୍ତୁ? ସଂଶ୍ଳେଷିତ ତନ୍ତୁ କିଏ ନା ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ସଂଶ୍ଳେଷିତ ତନ୍ତୁ ଅଟନ୍ତି। ସଂଶ୍ଳେଷିତ ତନ୍ତୁ କିଏ? ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ସଂଶ୍ଳେଷିତ ତନ୍ତୁ ଅଟନ୍ତି। ଏଗୁଡ଼ାକ କ'ଣ ହୁଏ ପିଲାମାନେ? ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକୁ ପ୍ରସ୍ତୁତ କରାଯାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କିମ୍ବା ସଂକ୍ଷେପରେ ପଲିବସ୍ତ୍ର ବୋଲି କହନ୍ତି। ପିଲାମାନେ, ପ୍ରଥମେ ଆମେ ରେୟନ ଉପରେ ଆଲୋଚନା କରିବା। ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର, ଚକଚକ, ପତଳା, ହାଲକା ଏବଂ ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ଲୋକେ କ'ଣ କରନ୍ତି? ଏହାକୁ କିଣିବାକୁ ଅସମର୍ଥ। ପିଲାମାନେ, ରେଶମ ବା ପ୍ରାକୃତିକ ସିଲ୍କ ଯେଉଁଟାକ, ସେଇଟା ବହୁତ ତା ଦାମଟା ଅଧିକ ହୋଇଥିବାରୁ ସାଧାରଣ ଲୋକେ ଏହାକୁ କିଣିବାକୁ ଅସମର୍ଥ ହୁଅନ୍ତି। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ। ପିଲାମାନେ, ଏଇଟା ଟିକେ ବୁଝ। ରେଶମ ହେଉଛି ପ୍ରାକୃତିକ, ଯେଉଁଟା ପ୍ରାକୃତିକ ସିଲ୍କ, କିନ୍ତୁ ସେ ଅଧିକ ମୂଲ୍ୟ ହେଇଥିବାରୁ ବୈଜ୍ଞାନିକମାନେ କ'ଣ ଭାବିଲେ ନା ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ଲାଗିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ସେମାନେ ସଫଳତା ବି ହାସଲ କଲେ। ଏହା କିପରି ପ୍ରସ୍ତୁତ କରାଗଲା ନା ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠ ମଣ୍ଡ ମିଳିଲା। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦାର୍ଥ ଦ୍ୱାରା କ'ଣ କରାଗଲା ନା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଗଲା। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚିକ୍ ଚିକ୍ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ କୁହାଗଲା। ରେୟନ, ରେଶମ। ରେଶମ ହେଉଛି ପ୍ରାକୃତିକ, କିନ୍ତୁ ରେୟନ ହେଉଛି କୃତ୍ରିମ। ଯାହାକି ରେଶମ ପରି, କିନ୍ତୁ ଏହା କୃତ୍ରିମ ତନ୍ତୁ। ଏହାକୁ ପ୍ରାକୃତିକ ସିଲ୍କ ନୁହେଁ, ହେଉଛି କୃତ୍ରିମ ସିଲ୍କ। ତ ରେୟନ ଆଉ ରେଶମ, ରେଶମଟା ପ୍ରାକୃତିକ, ରେୟନଟା ହେଲା କୃତ୍ରିମ। ଏହା କ'ଣ କଲା? ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କ'ଣ କୁହାଗଲା? କୃତ୍ରିମ ରେଶମ ବସ୍ତ୍ର ବୋଲି କୁହାଗଲା। କିନ୍ତୁ କ'ଣ ହୁଏ? କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି କିଏ? ପ୍ରାକୃତିକ ସେଲୁଲୋଜ। ପ୍ରାକୃତିକ ସିଲ୍କ ବସ୍ତ୍ର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍। ଯେଉଁ ତାର ମୂଳ ଉପାଦାନ କିଏ? ପ୍ରାକୃତିକ ସେଲୁଲୋଜ। କିନ୍ତୁ କ'ଣ ହୁଏ ନା ପ୍ରାକୃତିକ ସିଲ୍କ ଦାମର ଅଧିକ, ତା ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍। ତେଣୁ ସାଧାରଣ ଲୋକେ ଏହି ବସ୍ତ୍ର କିଣିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ଏବେ ଦେଖିବା ଆମେ ରେୟନ ବସ୍ତ୍ରର କ'ଣ ସବୁ ଉପଯୋଗିତା ରହିଛି। ପରୀକ୍ଷା କରି ଦେଖାଯାଉଛି, 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ଓ କପଡ଼ା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର। ତେଣୁ ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ପ୍ରସ୍ତୁତ କରାଯାଉଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବାକୁ ସହଜ, ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ତଳେ ରେୟନ ସୂତା କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଓ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖା ହେଇଛି। ଚାଲ ସେଗୁଡ଼ିକୁ ଗୋଟିଏ ପରେ ଗୋଟେ ଆଲୋଚନା କରିବା। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର କ'ଣ ନା dhoti, shirt, frock, ଶାଢ଼ୀ, ସୁଟ୍, ପ୍ୟାଣ୍ଟ ଆଦି ପ୍ରସ୍ତୁତ କରାଯାଉଛି। ଏହି କପଡ଼ାରେ ମଧ୍ୟ ବିଛଣା ଚାଦର, କବାଟ ଓ ଝରକାର ପର୍ଦ୍ଦା, ଶେଯ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ପିଲାମାନେ, ରେୟନ କ'ଣ କ'ଣ ସବୁ ତିଆରି ହେଉଛି? ଶେଯ, ତକିଆ ଖୋଳ ଆଉ କବାଟ ଝରକାର ଡୋର୍ ଯେଉଁ ସ୍କ୍ରିନ୍। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ କ'ଣ ତିଆରି ହେଉଛି? ଗାଲିଚା, କାର୍ପେଟ୍ ପ୍ରସ୍ତୁତ କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ଗଜ୍ କନା ଠାରୁ ଭଲ, କାରଣ ରେୟନ ଗଜ କ୍ଷତ ସ୍ଥାନରୁ ସହଜରେ କ'ଣ ହେଇଯିବ? ବାହାରିଯାଏ। ଗଜ୍ ଯେଉଁଟା କପଡ଼ାରେ, ତା ପାଇଁ ରେୟନଟା ଭଲ, କାହିଁକିନା ସେ ଯେଉଁ କ୍ଷତ ସ୍ଥାନରୁ ଶୀଘ୍ର ବାହାରିଯାଏ। Motor tyre, hose pipe, conveyor belt ଆଦିର ପ୍ରସ୍ତୁତିରେ ରେୟନ ତନ୍ତୁ କ'ଣ କରାଯାଏ? ବ୍ୟବହାର କରାଯାଏ। ପିଲାମାନେ, ନାଇଲନ୍ରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ପଦାର୍ଥ। ଏଇଟା ନାଇଲନ୍ର ଆମେ ପଢ଼ୁଥିଲେ ରେୟନ। ରେୟନର ଉପଯୋଗିତା ଆମର ଏତିକି। କ'ଣ ପିଲାମାନେ, ରେୟନର ଉପଯୋଗିତା ପାଞ୍ଚଟା ଆମେ ପଢ଼ିଲେ। ରେୟନ ସୂତା ଆଉ କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ ସବୁ ପ୍ରସ୍ତୁତ କରାହେଉଛି। ଆଉ ରେୟନ ସୂତା ଉଲ୍ ମିଶ୍ରିତ ଯେଉଁ କପଡ଼ା, ସେଥିରୁ ଗାଲିଚା ବା କାର୍ପେଟ୍ ତିଆରି କରାଗଲା। ତା ଦେହରୁ ଆଉ କ'ଣ ହେଲା? Motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ ତନ୍ତୁକୁ ବ୍ୟବହାର କରାଗଲା। ରେୟନ କ'ଣ ପଢ଼ିଲେ? ରେୟନର ଉପଯୋଗିତା ପଢ଼ିଲେ। ତାପରେ ଆମେ ପଢ଼ିବା ନାଇଲନ୍। ନାଇଲନ୍ କ'ଣ? ନାଇଲନ୍ ହେଉଛି ଆଉ ଏକ ମନୁଷ୍ୟକୃତ ତନ୍ତୁ। ବୁଝିପାରିଲେ ନା? କୃତ୍ରିମ ତନ୍ତୁ, ଯାହାକୁ ମଣିଷ ତିଆରି କରୁଛି। କେବେ ତିଆରି ହେଇଥିଲା ନା 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ ହୋଇଥିଲା। ନ୍ୟୁୟର୍କର ଅକ୍ଷର କ'ଣ? ମୂଳ ଅକ୍ଷର ଏନ୍ ଏବଂ ୱାଇ ଅକ୍ଷର। ନ୍ୟୁୟର୍କର ଦୁଇଟା ଅକ୍ଷର ଗୁଡ଼ା ଏନ୍ ଓ ୱାଇ ଅକ୍ଷର ନିଆଗଲା। ଲଣ୍ଡନର କ'ଣ ନିଆଗଲା? LON। ଏ ଅକ୍ଷର ତ୍ରୟକୁ ନେଇ ନାଇଲନ୍ ଶବ୍ଦର ସୃଷ୍ଟି। ନାଇଲନ୍ର ସ୍ପେଲିଂ ହେଉଛି NYLON। NY ନିଆହେଲା ନ୍ୟୁୟର୍କ ପାଇଁ, LON ନିଆହେଲା ଲଣ୍ଡନ ପାଇଁ। ତାହେଲେ ଏଇ ଦୁଇଟା ସହର ଏକା ସମୟରେ ବାହାରିଥିବାରୁ ଏହାର ଦୁଇଟା ଅକ୍ଷର, ତାର ତିନିଟା ଅକ୍ଷରକୁ ନେଇ ନାଇଲନ୍ ଶବ୍ଦର ସୃଷ୍ଟି ହେଲା। କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନକରି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। କେଉଁଥିରୁ ପ୍ରସ୍ତୁତ କରାଯାଇଥିଲା ପିଲାମାନେ? ନାଇଲନ୍ କୃତ୍ରିମ ତନ୍ତୁଟି କୋଇଲା, ଜଳ, ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ନାଇଲନ୍ ତନ୍ତୁର ଧର୍ମ ଏବଂ ଉପଯୋଗିତା ବିଷୟରେ ଦେଖିବା। ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲକା ଅଟେ। ନାଇଲନ୍ ତନ୍ତୁ ପିଲାମାନେ ଶକ୍ତ ଅଟେ, ହାଲକା ଅଟେ ଆଉ ଇଲାଷ୍ଟିକ୍ ବା ସ୍ଥିତିସ୍ଥାପକ ଅଟେ। ଏହା ଚକଚକ୍ ବି କରେ ଏବଂ ସହଜରେ ତାକୁ ସଫା କରିହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ କ'ଣ ହୁଏ? ଅଧିକ ଶକ୍ତ ଅଟେ। ଏଥିରେ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତା ବା ପାରାଚୁଟ୍ ବା ପର୍ବତ ଆରୋହଣରେ ଯେଉଁ ବ୍ୟବହୃତ ଦଉଡ଼ି ଇତ୍ୟାଦି ନାଇଲନ୍ରୁ ପ୍ରସ୍ତୁତ କରାଯାଏ। ନାଇଲନ୍ର ମୁଖ୍ୟ ଉପଯୋଗିତା ପିଲାମାନେ ଦଉଡ଼ି। କେଉଁ କେଉଁ ଜାଗାରେ କେମିତିଆ ଦଉଡ଼ିର ବ୍ୟବହାର ହେଉଛି ନା ଯେଉଁ କେଉଁଠି ବ୍ୟବହାର ହେଉଛି? ପର୍ବତ ଆରୋହଣ ପାଇଁ ବ୍ୟବହୃତ ହେଉଛି ଦଉଡ଼ି, ପାରାଚୁଟ୍ ବା ଆକାଶ ଛତାରେ ଯେଉଁ ବ୍ୟବହୃତ ହେଉଛି ଦଉଡ଼ି, ପର୍ବତ ଆରୋହଣରେ ବ୍ୟବହୃତ ଦଉଡ଼ି, ଏସବୁରୁ କ'ଣ ହେଉଛି? ନାଇଲନ୍ରେ ପ୍ରସ୍ତୁତ କରାଯାଉଛି। ଦଉଡ଼ିଟା ହେଉଛି ଟିକେ ଶକ୍ତ, ସହଜରେ ଛିଣ୍ଡିବ ନାହିଁ, ସେଥିପାଇଁ ତାକୁ ବ୍ୟବହାର କରାଯାଉଛି। ପିଲାମାନେ ଦେଖୁଛ, ଆକାଶ ଛତାରେ ଯେଉଁ ଲାଗିଛି ଏଇସବୁ, ଏଗୁଡ଼ା ସବୁ ନାଇଲନ୍ରେ ତିଆରି। ତାପରେ ଯିବା ଆମେ ପଲିଷ୍ଟର। ତାପରେ ହେଉଛି ପଲିଷ୍ଟର। ବିଭିନ୍ନ ପ୍ରକାର ଫୁଲ ଓ ପାଚିଲା ଫଳର ବାସ୍ନା, ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ, ଏଇଟା ଆମେ ଆଲୋଚନା କରିଥିଲେ କ'ଣ, ଯେଉଁ ଫୁଲର ଆଉ ଫଳର ବାସ୍ନା କାହା ଯୋଗୁଁ ହୋଇଥାଏ? ଇଷ୍ଟର ଯୋଗୁଁ ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଯେଉଁ ଅଛି ଏବଂ ଥଣ୍ଡା ପାନୀୟ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଯାଉଥିବା ମନୁଷ୍ୟଗତ ସୁଗନ୍ଧ ଦ୍ରବ୍ୟ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ଯେଉଁ ବାସ୍ନାଟା ସେ ହେଉଛି କ'ଣ? ଇଷ୍ଟର। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଇଷ୍ଟର ଅନେକ ଯୌଗିକ, ଶ୍ରେଣୀଭୁକ୍ତ ଯୌଗିକ ସବୁ ଅଛି। ଏତଦ୍ ବ୍ୟତୀତ କ'ଣ ହେଉଛି ନା ବିଜ୍ଞାନାଗାରରେ ମଧ୍ୟ ଇଷ୍ଟର ଯୌଗିକ କ'ଣ ହେଉଛି? ପ୍ରସ୍ତୁତ କରାଯାଇପାରେ। ବିଜ୍ଞାନାଗାରରେ ମଧ୍ୟ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଏ। ପ୍ରାକୃତିକ ଅଛି, କୃତ୍ରିମ ବି କରାଯାଉଛି। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ କ'ଣ କୁହାଯାଉଛି? ପଲିଇଷ୍ଟର ବା ପଲିଷ୍ଟର କୁହାଯାଉଛି। ପଲିଷ୍ଟର, ପଲିଇଷ୍ଟର, କେତେ ଗୁଡ଼ିଏ ଇଷ୍ଟରକୁ ନେଇ ପଲିଇଷ୍ଟର ବା ପଲିଷ୍ଟର କରାଯାଉଛି। ଭିନ୍ନ ଭିନ୍ନ ପ୍ରକାର ପଲିଇଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ର ଅନ୍ୟ ନାମ ହେଉଛି ଡାକ୍ରନ୍ ଏବଂ ଏହା କୃତ୍ରିମ ପଲିମର ଅଟେ। ଡେକ୍ରନ୍ କ'ଣ? ଟେରିଲିନ୍ର ଅନ୍ୟ ନାମ କ'ଣ ପିଲାମାନେ? ଡେକ୍ରନ୍। ଆଉ ଏ କୃତ୍ରିମ ପଲିମର ଅଟେ। ଏହା ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ। ଏଥିରୁ କ'ଣ ହୁଏ? ସୂତା ପ୍ରସ୍ତୁତରେ ବ୍ୟବହୃତ ହୁଏ ଏବଂ ସେଇ ସୂତାରୁ ଟେରିଲିନ୍ ବସ୍ତ୍ର ବୁଣାଯାଇଥାଏ। କେଉଁ ବସ୍ତ୍ର ବୁଣାଯାଏ ପିଲାମାନେ? ଟେରିଲିନ୍ ବସ୍ତ୍ର ବୁଣାଯାଏ। ତାହେଲେ ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଏବଂ ଉପଯୋଗିତା ଉପରେ ଆଲୋଚନା କରିବା। ଟେରିଲିନ୍ର କ'ଣ ଉପଯୋଗିତା ଅଛି? ଟେରିଲିନ୍ କପଡ଼ା ହେଉଛି ମଜବୁତ ଏବଂ ବହୁକାଳ ସ୍ଥାୟୀ ଅଟେ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଏହାର କ୍ଷୟ ହୁଏ ନାହିଁ। ଫିମ୍ପି ମାରିବ ନାହିଁ। ଆମେ ଅଲଗା କପଡ଼ାକୁ ରଖିଦେଲେ କିଛି ଦିନ ପରେ ସେ ତା ଦେହରେ ଟିକେ ଫିମ୍ପି ମାରିଯାଏ, କିନ୍ତୁ ଏଥିରେ ଫିମ୍ପି ମାରିବ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶାଯାଏ ତାହା ଚିରସ୍ଥାୟୀ ରହେ, ଅର୍ଥାତ୍ ରଙ୍ଗ ଧୋଇ ହେଇଯାଏ ନାହିଁ। ସାବୁନ କିମ୍ବା ଡିଟରଜେଣ୍ଟରେ କ'ଣ ହେବ? ଶୀଘ୍ର ପରିଷ୍କାର ବି ହେଇଯାଇପାରେ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଓଦା ହେଲେ କ'ଣ ହେଇଯିବ? ଶୀଘ୍ର ଶୁଖିଯାଏ। ଏ କମ୍ ଜଳ ଅବଶୋଷଣ କରେ, ସେଥିପାଇଁ କ'ଣ କରିବ? ଶୀଘ୍ର ଶୁଖିଯାଏ। ଆଦୌ ଲୋଚା କୋଚା ବି ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା କ'ଣ ହୁଏ ନା ବହୁଦିନ ପର୍ଯ୍ୟନ୍ତ ସେମିତି ରହିଥାଏ। ତେଣୁ ଧୋଇ ସାରିବା ପରେ ଆଉ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ଏହି ପ୍ରକୃତି ଯୋଗୁଁ ଏକୁ କ'ଣ କୁହାଯାଏ? ୱାଶ୍ ଆଣ୍ଡ ୱିୟର୍ ବା ଧୁଅ ଏବଂ ପିନ୍ଧା କପଡ଼ା ରୂପେ ପରିଚିତ। କିଏ? ଟେରିଲିନ୍। ଟେରିଲିନ୍ ବସ୍ତ୍ରଟା ତାକୁ କ'ଣ କୁହାଯାଏ? ୱାଶ୍ ଆଣ୍ଡ ୱିୟର୍। ହେଲେ ଲୋଚା କୋଚା ହେବ ନାହିଁ। ଥରେ ଆଇରନ୍ ଦେଲେ ସେ କ'ଣ ହେଉଛି ନା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ଧୋଇ ସାରିବା ପରେ ତା'ର ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ସେଥିପାଇଁ ତାକୁ କୁହାଯାଏ wash and wear. Wash and wear କପଡ଼ା ହେଉଛି କିଏ? ଟେରିଲିନ୍। ଉପରୋକ୍ତ ବିଶେଷତା ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍ ଆଉ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ପିଲାମାନେ, ବୁଝିପାରିଲ ଟେରିଲିନ୍ ବସ୍ତ୍ରର ଚାହିଦା କାହିଁକି ଅଧିକ? ୱାଶ୍ ଆଣ୍ଡ ୱିୟର୍, ଥରେ ଆଇରନ୍ ଦେଇଦେଲେ ବହୁତ ଦିନ ଯାକେ ରହିବ ଆଉ ସଫା କଲେ ସେ ଲୋଚା କୋଚା ହେବ ନାହିଁ, ଶୀଘ୍ର ଶୁଖିଯିବ। ସେଥିପାଇଁ ଏହାର ଚାହିଦା ହେଉଛି ଅଧିକ। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ନୁହେଁ। ଟେରିଲିନ୍ ସୂତା ଓ କପା ସୂତା ମିଶାଯାଇ ଟେରିକଟ୍ କପଡ଼ା ବୁଣାଯାଏ। ପିଲାମାନେ, ଟେରିଲିନ୍ ସୂତା ଆଉ କପା ସୂତା ଏ ଦୁଇଟାକୁ ମିଶାଇ ଯାଇକି କ'ଣ କରାଯିବ? ଟେରିକଟ୍। ଟେରିଲିନ୍ ପ୍ଲସ୍ କଟନ୍ ମିଶିକି ହେବ ଟେରିକଟ୍। ସେଇଭଳି ଟେରିଲିନ୍ ସୂତା ଉଲ୍ ମିଶାଇ କ'ଣ କରାଯିବ? ଟେରି ଉଲ୍। ଆକୁ ମୁଁ ଆ ପୂର୍ବରୁ ଟିକେ କହିଥିଲି, ଟେରି ଉଲ୍ କ'ଣ, ଟେରିକଟ୍ କ'ଣ କହିଥିଲି। ଟେରିକଟ୍ କ'ଣ ହେଲା? Terylene plus cotton. Terry wool କ'ଣ? ଟେରିଲିନ୍ ପ୍ଲସ୍ ଉଲ୍ ମିଶିକି ହେଲା ଟେରି ଉଲ୍ ପ୍ରସ୍ତୁତ ହୁଏ। ପେଟ୍ ବା ପଲିଷ୍ଟର କ'ଣ? ପେଟ୍ ପଲିଷ୍ଟର କ'ଣ? ପଲିଏଥିଲିନ୍ ଟେରେଫଥାଲେଟ୍ ବା ପେଟ୍। ପେଟ୍ର ଫୁଲ୍ ଫର୍ମ କ'ଣ? ପଲିଏଥିଲିନ୍ ଟେରେଫଥାଲେଟ୍। ବୁଝିପାରିଲେ ପିଲାମାନେ? ଏକ ପଲିଷ୍ଟର ଅଟେ। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ କ'ଣ ପିଲାମାନେ? ବୋତଲ, ଜାର୍, କେତେକ ପ୍ରକାର ବାସନ କୁସନ, ଆଉ କ'ଣ ନା ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ପାଳବନ୍ଧା, ଯେଉଁ ପାଲବନ୍ଧା ହେଉଛି କି ଡଙ୍ଗାର ପାଲ ଆଦି ପେଟ୍ ପଲିଷ୍ଟରରେ ତିଆରି ହୋଇଥାଏ। ପେଟ୍ର କ'ଣ ବ୍ୟବହାର? ପେଟ୍ର ବ୍ୟବହାର କ'ଣ? ବହୁତ ବୋତଲ, ଜାର୍, କେତେ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ଅଡ଼ିଓ ଟେପ୍ ଆଉ ପାଲବନ୍ଧା ଡଙ୍ଗା ଆଦିରେ ପାଇଁ କ'ଣ କରାଯାଏ? ଡଙ୍ଗାରେ ଯେଉଁ ପାଲ ବନ୍ଧା ହେଇଥାଏ, ସେଟା ପାଇଁ ପେଟ୍ ପଲିଷ୍ଟରର ଆବଶ୍ୟକତା ହୋଇଥାଏ। ତୁମେ ଜାଣିଥିବା କେତେକ ପଲିଷ୍ଟର ତାଲିକା କର। ତାପରେ ହେଉଛି ଆମେ ପଢ଼ିବା ଏକ୍ରିଲିକ୍। ଏକ୍ରିଲିକ୍ କ'ଣ? ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ କ'ଣ ଉଲ୍ ବା ପଶମ ତନ୍ତୁ ଭଳି। ଏକ୍ରିଲିକ୍ କାହା ବାଗିଆ ଦେଖିବାକୁ? ଏକ୍ରିଲିକ୍ ତନ୍ତୁଟା ତଥା ତା'ର ସୂତା ଦେଖିବାକୁ ଉଲ୍ ପରି ବା ପଶମ ତନ୍ତୁ ଭଳି। ଏହାକୁ କୃତ୍ରିମ ଉଲ୍ କୁହାଯାଏ। ଯେମିତି ଆମେ କହିଲେ ରେୟନ୍ ହେଉଛି କୃତ୍ରିମ ରେଶମ, ସେମିତି ଏକ୍ରିଲିକ୍ ହେଉଛି କୃତ୍ରିମ ଉଲ୍। ପ୍ରାକୃତିକ ଉଲ୍ରେ ବୁଣାଯାଉଥିବା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା ହୋଇଥିବା କମ୍ବଳ ପୋଷାକର ମୂଲ୍ୟ ବହୁତ କମ୍। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର କେଉଁଥିରେ ତିଆରି ପିଲାମାନେ? ଏକ୍ରିଲିକ୍ ତନ୍ତୁରେ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ଏହାର ଉପଯୋଗିତା କାହାର? ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ପିଲାମାନେ, ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠାରେ ରଖିବା। ଧନ୍ୟବାଦ।